ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି କାଲି ବହୁତ ବିଜି ସେଡ୍ୟୁଲ୍ ମାନେ ରହିଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ହେଲାନି। ପୁରା ଦିନଟା ପୁରା କାମରେ ପଳେଇଲା। ଆଜି ବି ପୁରା ହେଡେକ୍ ଡେ ମୋ ପାଇଁ କହିବାକୁ ଗଲେ। ଅଫିସ୍ ଅଛି, ଆଉ ତାପରେ ଆଜି ମୁଁ ଯାଉଛି ମୋର ଲାପଟପ୍ ଆଣିବା ପାଇଁ। ଆଉ ମୁଁ ସେଦିନ ଯେମିତି କହୁଥିଲି କି ମୁଁ ପେମେଣ୍ଟଟା ବି କରିଦେଇଛି, ସେଦିନ ଲାପଟପ୍ ନ ଆଣିକି ଆଜି କାହିଁକି ଆଣିଲି? ଆକ୍ଚୁଆଲି ତାର ରିଜନ୍ ହେଉଛି କି ଆଜି ମୁଁ ଦେଖିଥିଲି ବାରଟା ଭଲ ଅଛି, ଆଉ ସେମିତିରେ ମାନେ ବୁଧବାରଟା ମୋ ପାଇଁ ଲକି ଡେ କହିବାକୁ ଗଲେ। ମୁଁ ଡିସାଇଡ଼୍ କରିଥିଲି କି ନାଇଁ, ସେ ଯେଉଁଦିନ ବୁଧବାର ଦିନ ଅଫିସ୍ ଗଲେ ନେଇକି ଆସିବି। ତ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି କି ମାନେ ମୋ ଲାପଟପ୍ ଆଜି ଆସିବା ପାଇଁ ଯାଉଛି, ଯେଉଁଟାକି ମୋ ସାଲେରୀରେ ମୁଁ ଆଣିଛି। ଆଉ ହଜବେଣ୍ଡ କହିବେ ସେ କେତେ ଖୁସି ଅଛନ୍ତି ମାନେ ମୋ ଲାପଟପ୍ ପାଇଁ। बोलो, मेरे लैपटॉप के लिए कितना खुश हो?
खुश तो हुई, मैं भी यूज करूंगा उसको तुम्हारा।
ସେଇଥିପାଇଁ ସେ ଖୁସି, ସେ ୟୁଜ୍ କରିବେ ବୋଲି ନାଇଁ। ତ ଚାଲନ୍ତୁ, ଆମେ ବି ବର୍ତ୍ତମାନ ଅଫିସ୍ ବାହାରିଗଲୁ। ସିଏ ମୋତେ ଅଧା ବାଟରେ ଡ୍ରପ୍ କରିଦେବେ, ତାପରେ ମୁଁ ଏଠୁ କ୍ୟାବ୍ ବୁକ୍ କରିକି ଅଫିସ୍ ଯିବି ହେରି। ଟାର୍ଗେଟ୍ ରଖିଛି 3ଟା ଭିତରେ ଆଜି ଅଫିସର ସବୁ କାମ ସାରିକି, କାହିଁକିନା ଆଉ କିଛିଟା ଡକୁମେଣ୍ଟ ହେରିକା ତାଙ୍କର ସେଠି ମାନେ ଯେଉଁ ମୋର ହେବ ପ୍ରୋସିଜର୍ ସେ ସବୁ ଲାଗିଯିବ କହୁଥିଲେ ମ୍ୟାଡ଼ାମ୍ ହାଫ୍ ଆନ୍ ଆୱାର। ଆଉ ଆଣ୍ଟିଭାଇରସ୍ ହେରିକା କ'ଣ ଟିକେ ସିଏ ସବୁ ବି କରିବା ପାଇଁ, ଆଉ କିଛି ସଫ୍ଟୱେର୍ କିଛି ଅପଡ଼େଟ୍ ମାନେ ସିଏ ଇନଷ୍ଟଲ୍ କରିବେ। ଟୋଟାଲି ମ୍ୟାକ୍ସିମମ୍ ମୁଁ ତାଙ୍କୁ କହିଛି ଗୋଟେ ଘଣ୍ଟା ଭିତରେ, କାହିଁକିନା ମୋତେ ସେଠୁ ପୁଣି ଘରକୁ ଆସିବା ପାଇଁ ଲାଗିଯାଉଛି 2 ଘଣ୍ଟା। ତ ଆଜି ଆଗେ ଯାଇକି ଲଞ୍ଚ ତ କରିପାରିବିନି ମୋତେ କାହିଁ ଲାଗୁନି। ଅଫିସ୍ କାମ ଆଜି ସବୁ ସାରିକି ତାପରେ ଯିବା ହାରି ଲାପଟପ୍ ପାଇଁ। ଆଉ ଏ ଲାପଟପ୍ଟା କ'ଣ ପାଇଁ ଆସିଲା, କାହିଁକି ଆସିଲା, କ'ଣ ମୁଁ ସବୁ ତାର କହିବି। ଆଉ ଏଇଟା ହଁ, ମୁଁ ମୋ ନିଜ ସାଲାରୀ ପଇସାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଁ ଯାହା ହଉ କରିକି ନେଉଛି। ବହୁତ ମାନେ ଯେଉଁ ଖୁସିଟା କୁହନ୍ତି ନା, ମାନେ କ'ଣ କହିବି। ଆଉ ହଜବେଣ୍ଡ ଟିକେ ଟିକେ କାହିଁ ହସୁଛନ୍ତି, ସିଏ ଗୋଟେ କ'ଣ ଗୋଟେ ନାଇଁ। ଆକ୍ଚୁଆଲି ଜିନିଷଟା କ'ଣ କହିଲେ, ନିଜେ ଯେତେବେଳେ ଗୋଟେ ଜିନିଷ ମାନେ ଆମେ ଯେଉଁ କରୁ ତାର ଯେଉଁ ଖୁସି ସେଇଟା ମାନେ କହି ହୁଏନି କି ମାନେ ଆଉ ଖୁସିରେ ମାନେ ଏତେ ଇଏ ନା ମୁଁ ଆଉ କ'ଣ କହିବି। ଇଞ୍ଜିନିୟରିଂ କଲାବେଳେ ବାପା ଦେଇଥିଲେ ମୋତେ ଲାପଟପ୍, ଯେଉଁଟାକି ମୋର କମ୍ପ୍ଲିଟଲି 10 ବର୍ଷ ପରେ ପଳେଇଲାଣି। ସେଇଟା ବର୍ତ୍ତମାନ ତାର ଆଉ ହାର୍ଡ଼ ଡିସ୍କ ତ ଆଉ କାମ କରୁନି, ତାପରେ ତାର ଆଉ ସେ ମଡ଼େଲର ସେ ମଡ଼େଲ ବି ଆଉ ଆସୁନି କି ତାର ପାର୍ଟସ୍ ଆଉ ମିଳିଲାନି। ତ ଫାଇନାଲ୍ ମୁଁ ଡିସାଇଡ଼୍ କଲି କି ନାଇଁ, ମୋ ସାଲାରୀ ପଇସାରେ ମୁଁ ନିଜେ ନେବି ଲାପଟପ୍। ଆଉ ହଜବେଣ୍ଡ ତ ବହୁତ କିଛି ମାନେ ସିଏ ତ କରିସାରିଛନ୍ତି ଆଉ କରୁ ବି ଛନ୍ତି। ତ ମୁଁ ଗୋଟେ କ'ଣ ଗୋଟେ ମୁଁ କହିଲି ମୋର ଗୋଟେ ମେମୋରେବୁଲ୍ କ'ଣ ହେଇକି ରହିବ ଯାଇ, ମୁଁ କହିଲି ନାଇଁ, ଫାଇନାଲ୍ ମୁଁ ଗୋଟେ ଲାପଟପ୍ଟେ ନେଉଛି। ସେ ଯାହା ବି ହଉ, କେତେ କ'ଣ ପଇସା ପଡ଼ିଲା କ'ଣ ମୁଁ ସବୁ ଆପଣଙ୍କୁ ଘରକୁ ଆସିଲା ପରେ ଡିଟେଲ୍ସ ସେୟାର କରିଦେବି। ଆଉ ଚାଲନ୍ତୁ ଆଜି ଅଫିସ୍ କରିବା, ଲାପଟପ୍ ଆସିବ, ସେଇ ଖୁସିରେ ଗୋଟେ ମଜା। ଆଉ ଚାଲନ୍ତୁ ଅଫିସରୁ ଆସିଲା ପରେ ତାପରେ ମୁଁ ବାକି ସବୁ ଡିଟେଲ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମୁଁ ଏଇଠି ଓଲା ଅଟୋରେ ବସିଗଲିଣି, ଅଫିସ୍ ଯାଉଛି। ଚାଲନ୍ତୁ, ଦେଢ଼ ଘଣ୍ଟା ଲାଗିଯିବ ଅଫିସ୍ ପହଞ୍ଚିଲା ବେଳକୁ, ପହଞ୍ଚି ତାପରେ କଥା ହେଉଛି। ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଗଲି ଅଫିସରେ। ଆଉ ଚାଲନ୍ତୁ ପଞ୍ଚିଂ କରିଦେଇକି ଉପରକୁ ଯିବା। ଏବେ ଆସିଗଲି ରିଲାଏନ୍ସ ଡିଜିଟାଲକୁ। ମୋ ଅଫିସ୍ ମାନେ ଥାର୍ଡ଼ ଫ୍ଲୋର୍ ତଳେ, ଏଇଟା ସେକେଣ୍ଡ ଫ୍ଲୋର୍ରେ ଅଛି ତାଙ୍କର ଏଇଟା ସୋରୁମ୍ଟା। ତ ଚାଲନ୍ତୁ ଯିବା, ଲାପଟପ୍ ହେରିକା ସବୁ ନେଇକି ଆସିବା। ଏବେ ଦେଖନ୍ତୁ, ଫାଇନାଲି ମୋ ନୂଆ ଲାପଟପ୍ ଆସିଗଲା ଏଇଠି। ଆଉ ଏଇଟା ଏବେ ଅପଡ଼େଟ୍ ଚାଲିଛି, ସେ ସବୁ ଲଗ୍ଇନ୍ ଏରିଆ କରିକି ସବୁ ଅପଡ଼େଟ୍ ଏରିଆ କରିକି ସବୁ ଦେଇଦେବେ। ଆଉ ଏଇଟା ହେଉଛି ମୋତେ ଏଥିରେ ଗ୍ରାଫିକ୍ କାର୍ଡ଼ ବି ଦେଇଛନ୍ତି, 8 ଜିବିର ଏଇଟା ଇଏ ପୁରା ତା ମଡ଼େଲଟା ଲାପଟପ୍ଟା ପୁରା। ବାକି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇଟା ଘରକୁ ଗଲେ ସେୟାର କରିବି କି ଆର କ'ଣ ଏଥିରେ ମାନେ ସବୁ ଅଛି, ଇଏ ଲାପଟପ୍ର କ'ଣ କ'ଣ ସବୁ କେମିତି କାମ ସବୁ, ଆଉ କ'ଣ ଏଥିରେ ମୋତେ ସର୍ଭିସ୍ ଆଭେଲେବଲ୍ ଅଛି, ସେଇଟା ସବୁ ଡିଟେଲ୍ସରେ ସେୟାର କରିଦେବି। ଆଉ ରିଲାଏନ୍ସରୁ ହିଁ ଏଇଟା ମୁଁ ଟୋଟାଲି ଏଠି ବୁକ୍ କରିଥିଲି। ଏବେ ଲଞ୍ଚ କରିବା ପାଇଁ ପଳେଇ ଆସିଲି। ଏଠି ଦେଖନ୍ତୁ, ଗୋଟେ କ୍ଲାସିକ୍ ବର୍ଗର ନେଇଯାଇଛି କେଏଫସିରୁ, ପପକର୍ନ ଟିକେ, ଚିକେନ୍ ପପକର୍ନ ଆଉ କୋକ୍। ଚାଲନ୍ତୁ ଖାଇ ନେବା, ଖାଇକି କଥା ହେଉଛି। ଆଉ ଦେଖନ୍ତୁ, ଏବେ ସୂର୍ଯ୍ୟାସ୍ତ ହେଇଗଲାଣି। ମୁଁ ଏବେ ବାହାରିଗଲି ଅଫିସରୁ, ଯାଉଛି ଘରକୁ। ଚାଲନ୍ତୁ ଯିବା ଏବେ, ଘରେ ପହଞ୍ଚିଲା ପରେ କଥା ହେଉଛି। ଆଉ ଏବେ ମୁଁ ଘରକୁ ପଳେଇ ଆସିଲି ଆଉ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସିଲା ପରେ ଏଇଠି ଦେଖନ୍ତୁ, ଯେଉଁ ନୂଆ ଲାପଟପ୍ଟା ଆଣିଲି, ଠାକୁରଙ୍କ ପାଖରେ ଏଇଠି ପୂଜା କରିଦେଲି।
ସେପଟେ ଇଏ ଦୀପଟା ବସେଇ ଦେଇଛି, କାହିଁକିନା ଲ୍ୟାପଟପ୍ଟା ଅଛି ସେଥିପାଇଁ। ଆଉ ଲ୍ୟାପଟପ୍, ମାଉସ୍, ତାର ଯାହା ବି ଆସେସରି ସବୁ ଦେଇଛି, ସବୁ ପୂଜା କରିଦେଲି ଠାକୁରଙ୍କ ପାଖରେ। ଆଉ ଆସିଲା ବେଳେ ଟିକେ ମିଠା ଆଣିଥିଲି, ଠାକୁରଙ୍କ ପାଖରେ ମିଠା ବି ଭୋଗ କରିଦେଲି। ଆଉ ଏମିତି ତ ଚାଲନ୍ତୁ, ଠାକୁରଙ୍କ ପାଖରେ ଥାଉ ଟିକେ, ମୋର ଭଲରେ ଲ୍ୟାପଟପ୍ଟା ଚାଲୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଯାଉଛି ଏବେ ଟିକେ ରୋଷେଇ କରିନିଏ, ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସବୁ ଲ୍ୟାପଟପ୍ର ଡିଟେଲ୍ସ ସେୟାର କରିବି। ଆଉ ଏବେ ଦେଖନ୍ତୁ, ମୁଁ ଖାଇବା ପାଇଁ ବସିଗଲି। ଆଉ ଖାଇବାରେ ଆଜି ମନ ହେଲା କି ପଖାଳ ଭାତକୁ ପୁରା ଗରମ ଗରମ ଭାତ ଇଏ କରିନେଲି, ସଜ ପଖାଳ ବନେଇକି। ଏଠି ଆଳୁ ଚକଟାକୁ ପକୋଡ଼ି, ଆଉ ଆଳୁ ଚକଟା ଦେଖନ୍ତୁ, ଆଳୁ ଚକଟାରେ ବୁଟ ଡାଲି ମିକ୍ସଚର୍, ଆର ଯେଉଁ ମଜା ଟେଷ୍ଟ ମାନେ ଆଉ କେଉଁଠି ନାହିଁ। ତ ଚାଲନ୍ତୁ ଖାଇକି କହୁଛି କେମିତି ହେଇଛି। ଏଇଠି ଦେଖନ୍ତୁ, ଗରମ ଗରମ ଭାତ, ପଖାଳ ଭାତକୁ ଆଉ ଇଏ ଆଉ ରହି ହେଉନି। ଏକ ନମ୍ବର ପୁରା। ଆଉ ତା ସାଙ୍ଗରେ ପକୁଡ଼ି। ଅଫିସରୁ ଆସିଲା ମାନେ ଯଦି ଟିକେ ଲେଟ୍ ହେଇଗଲା ନା, ଏମିତି କରିକି ଆମେ ଖାଇନେଉ। ହଜବେଣ୍ଡ ତ ଖାଇଦେଇ ତଳକୁ ପଳେଇଲେଣି, କ'ଣ ସୋସାଇଟିର ମିଟିଂ ଅଛି। ଆଉ ମୁଁ ଏଠି ବସିକି ମୋର ପଖାଳ ଏନ୍ଜୟ କରୁଛି, ସିଏ ତାଙ୍କର ରୁଟି ଆଉ ଆଳୁ ଭର୍ତ୍ତା ଖାଇଦେଇକି ପଳେଇଲେ। କାହାକୁ ଏମିତି ଭଲ ଲାଗେ ସଜ ପଖାଳ ସାଙ୍ଗରେ ଆଳୁ ବୁଟ ଡାଲି ମିକ୍ସଚର୍ ଏମିତି ପାଣି କରି ଖାଇବା ପାଇଁ, ମୋତେ କମେଣ୍ଟ ବକ୍ସରେ କହିବେ। ଚଲନ୍ତୁ ଖାଇନିଏ, ଖାଇସାରିକି ଯେଉଁ ନୂଆ ଲ୍ୟାପଟପ୍ଟା ଆଣିଛେ ସେଇଟା ମୁଁ ଆପଣଙ୍କର ଡିଟେଲ୍ସଟା ସେୟାର କରିନେବି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଲ୍ୟାପଟପ୍ର ଡିଟେଲ୍ସ ସେଥିରେ ସେୟାର କରିଦେଉଛି। ଏଇଟା ହେଉଛି ମୋର ଆସସ୍ କମ୍ପାନୀର, ଆଉ ଏଇଟା i5 11ର, ଏଇଟା ହେଉଛି ତା'ର ମଡ଼େଲଟା। ଆଉ ଏଇଟା ଦେଖନ୍ତୁ, ଏଥିରେ ମୋତେ ଗ୍ରାଫିକ୍ସ ତ ଦେଇଦେଇଛନ୍ତି, ତା ସାଙ୍ଗରେ ମୋର ଏଇଟା ରହୁଛି 8 ଜିବିର ମାନେ ହାର୍ଡ଼ ଡିସ୍କ, ଆଉ 265 ଜିବିର ଇଣ୍ଟରନାଲ୍ ମେମୋରି ତା ଦେହରେ ଅଛି। ଆଉ ଗୋଟେ ଜିନିଷ ହେଲା କି ଏଇଟା ଟୋଟାଲି ମାନେ ବହୁତ ହାଲକା ବି ଅଛି। ଆଉ ମାନେ ଏଇଟା ଦେଖନ୍ତୁ, ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଉଛି, ଆର ପୁରା ଏଇଟା ପୁରା ସ୍ଲିମ୍ ଅଛି ସାଇଡ଼୍ଟା ପୁରା। ଆଉ ହଁ, ଏଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଆ ଦେହରେ ବେନିଫିଟ୍ ଆପଣଙ୍କୁ ଏଥିରେ କ୍ରୋମ୍ ହେରିକାଠୁ ଆରମ୍ଭ କରିକି ଏଥିରେ MS team ହେରିକା ଅଲରେଡ଼ି ତାଙ୍କର ସେଥିରେ ଇନଷ୍ଟଲ୍ ଅଛି ଗୋଟେ ଜିନିଷ। ଆଉ ଏଥିରେ ମୁଁ ନର୍ମାଲି ଯଦି ବା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହିଁବି, ତାହେଲେ ହଁ, ତା'ର ସଫ୍ଟୱେର୍ ସବୁ ନେଇକି ମୋତେ ଏଇଟା ଅପଲୋଡ଼ କରିବାକୁ ପଡ଼ିବ। ସେମିତି କିଛି ମାନେ ବାହାରୁ ମୁଁ ସଫ୍ଟୱେର୍ ଯଦି ଏଥିରେ କିଛି ଇଏ କରୁଛି, ଇନଷ୍ଟଲ୍ ମାନେ କରୁଛି, ତାହେଲେ ସେଇଟା ପ୍ରୋବ୍ଲେମ୍ ଆସିପାରେ। ବଟ୍ ସେମାନେ କହିଥିଲେ କି ଆପଣ ତା'ର ସବସ୍କ୍ରିପସନ୍ ହେରିକା ନେଇକି ଏଥିରେ ଇନଷ୍ଟଲ୍ କରିକି କରିପାରିବେ। ଆଉ ମୋତେ ଏଥିରେ ଲାଇଫ୍ ଟାଇମ୍ ଦେଇଛନ୍ତି, ଯେଉଁଟା କ'ଣ MS ଏକ୍ସେଲ୍ର ଏଇଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିଛି। ଗୋଟେ ଗୋଟେ ଲ୍ୟାପଟପ୍ରେ ସେଇଟା 1 ଇୟର୍ କି 2 ଇୟର୍ ପାଇଁ ଦେଉଛନ୍ତି, ସେ କ'ଣ କହୁଥିଲେ, ବଟ୍ କହିଲେ ଏଇଟା ଆପଣଙ୍କର ଏଇଟା ଲ୍ୟାପଟପ୍ରେ ଏଇଟା ଲାଇଫ୍ ଟାଇମ୍ ପାଇଁ ରହିଛି। ତ ଏକ୍ସେଲ୍ କେତେବେଳେ କ'ଣ କାମରେ ଆସିପାରେ, ତ ଯାହା ହଉ ଲାଇଫ୍ ଟାଇମ୍ ପାଇଁ ଦେଇଦେଲେ, କିଛି ପ୍ରୋବ୍ଲେମ୍ ବି ନାହିଁ। ଆଉ ଏଥିରେ ହଁ, ସେ ଆଉ ଗୋଟେ ଏ କମ୍ପାନୀର ଆକ୍ଚୁଆଲି ବ୍ୟାଗ୍ ଆସୁନି। ଆଉ ମୁଁ ଅନଲାଇନ୍ରେ ବି ଦେଖୁଥିଲି, ଅନଲାଇନ୍ରେ ବି ବ୍ୟାଗ୍ ନାହିଁ। ତା ସାଙ୍ଗରେ ଗୋଟେ ମାଉସ୍ ଦେଇଛନ୍ତି, ଟାର୍ଗସର ଗୋଟେ ମାଉସ୍। ଏଇଟା ଗୋଟେ ୱାୟାରଲେସ୍ ବାଲା ମାଉସ୍। ଏଇଟା ବି କହିଲେ ଅଛି ଆର ଗ୍ୟାରେଣ୍ଟି ବି, ମାନେ ଇଏ ଏଇଟା ତ 1 ଇୟର୍ ପାଇଁ ଦେଇଛନ୍ତି। ଆଉ ଲ୍ୟାପଟପ୍ର ଯେତିକି ଯାହା ବି ସବୁ 1 ଇୟର୍ ୱାରେଣ୍ଟି ଭିତରେ, ସେମ୍ ମାଉସ୍ର ବି 1 ଇୟର୍ ୱାରେଣ୍ଟି। ଆଉ ବାକି ଏଥିରେ ଆଉ କ'ଣ ରହିଲା? ଚାର୍ଜିଂ ହେରିକା ତ ନର୍ମାଲି ଯେହେତୁ ନୂଆ ଲ୍ୟାପଟପ୍ଟା, ଅବଭିୟସଲି ହଁ, ଚାର୍ଜିଂ ହେରିକା ସବୁ ତ ଭଲ ରହିବ। ଚାର୍ଜର ବି ଦେଖେଇ ଦେଉଛି ଆପଣଙ୍କୁ ତାଙ୍କର ଯେମିତି ଦେଖନ୍ତୁ, ତ ଚାର୍ଜିଂ ହେରିକା ତାର ଏଇଟା ଦେଇଛନ୍ତି। ଆଉ ବାକି କ'ଣ ରହିଲା ଏଥିରେ? ନର୍ମାଲି ଦେଖନ୍ତୁ, ଏଇଟା ପୁରା ଆକ୍ଚୁଆଲି ଏଇଟା ମୁଁ ଅଫିସରେ ଟିକେ କାମ କରିଥିଲି ବୋଲି ସେଥିରେ ସବୁ ଚାର୍ଜ ସରିଯାଇଥିଲା। ମୁଁ କହିଲି ହଉ ଠିକ୍ ଅଛି, ଆଉ ଟିକେ ଫ୍ରି ହେଇଗଲା ପରେ ଏଟାକୁ ଓପନ୍ କରିକି ଇଏ କରିବି। ଆଉ ହଁ, ଆର ମୋତେ ପ୍ରାଇସ୍ ଆସିଗଲା ଏଇଟା 60,000। ଯଦି ଅନଲାଇନ୍ରେ ଦେଖିବେ 58 ଯାଏଁ ଆସିଯାଉଛି, ସୋରୁମ୍ରୁ ନେଲେ 60,000 ଏତିକି। ଆଉ ବାକି ଏଇଟା ମୋର 360 ଡିଗ୍ରୀ ଆଙ୍ଗେଲରେ ନୁହଁ, ଏମିତି ଏତିକି ଲାଷ୍ଟ ପର୍ଯ୍ୟନ୍ତ ରହୁଛି। ଆପଣ ଏଟାକୁ ନିଜେ ମ୍ୟାନେଜ୍ କରି ଯେମିତି ଯାହା କାମ କରିବାର ଅଛି କରିପାରିବେ।
ଆଉ ଯଦି କିଛି ଡିଟେଲ୍ସ ଜାଣିବାର ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଆଉ କିଛି ଡିଟେଲ୍ସ ତା'ର ସେୟାର କରିଦେବି। ଏତିକି ବର୍ତ୍ତମାନ ଆଜି ଏତିକି ଜାଣିଛି, ଆଉ କିଛି କିଛି ଜଣା ନାହିଁ। ଆଉ ଯାହା ଯେତେବେଳେ ମୁଁ ଆଉ କିଛି ନଲେଜ୍ ଗେନ୍ କରିବି, ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନଙ୍କୁ ଏବେ ମୁଁ ନୂଆ ଲ୍ୟାପଟପ୍ର ଯେତିକି ମୋ ପାଖରେ ନଲେଜ୍ ଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଲି। ଆଉ ବାକି ଯାହା ବି ମାନେ ଯଦି କିଛି ଆପଣମାନଙ୍କୁ ଇନଫର୍ମେସନ୍ ଦରକାର ଅଛି ତା'ର, ଅନଲାଇନ୍ରେ ଯଦି କିଏ ଧରନ୍ତୁ ଯଦି ବାଇ କରିବା ପାଇଁ ଚାହୁଁଥିବେ, ହଁ, ମୁଁ ତା'ର ଲିଙ୍କ୍ ଆରିକା ବି ସବୁ ସେୟାର କରିଦେବି ଡେସ୍କ୍ରିପସନ୍ରେ। ଆଉ ବାକି ଆପଣ ନିଜେ ରିଲାଏନ୍ସ ସୋରୁମ୍ ଯାଇ, ମାନେ ଡିଜିଟାଲ୍ ସୋରୁମ୍କୁ ଯାଇକି ସେଠି ଭିଜିଟ୍ କଲେ ବି ଆପଣଙ୍କୁ ଏଇଟା ବି ତା'ର ମିଳିଯିବ। ଆଉ ଚାଲନ୍ତୁ, ଆଜି ଗୋଟେ ମାନେ ଖୁସି ମୋ ପାଇଁ ବହୁତ ବଡ଼ ଦିନ ବି ଆଉ ଗୋଟେ ଖୁସିର ବି। ତ ଏମିତି ଲ୍ୟାପଟପ୍ ଆଜି ଆସିଗଲା, ସେଥିପାଇଁ ଗୋଟେ ମାନେ ନିଜ ପଇସାରେ ଆଣିଛି, ଯାହାହେଲେ ସେଇ ଯେଉଁ ଖୁସିଟା ଆଉ ମାନେ ମୁଁ ଆଉ କ'ଣ କହିବି, ଇଏ ନାହିଁ। ତ ବର୍ତ୍ତମାନ ଯାଉଛି ସବୁ ଟିକେ କାମ ହେରିକା ସାରିଦିଏ। ଏବେ ଟିକେ ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେବ, କାହିଁକି ନା ଏଇ ମନ୍ଥଟା ରହିବ, ଡିସେମ୍ବର ମନ୍ଥଟା, ତ ଟିକେ ଆଡ଼ଜଷ୍ଟ କରିନେବେ। ଆଉ କ'ଣ କରିବା, ଘର, ଜବ୍, ତାପରେ ପୁଣି ଫ୍ୟାମିଲି ସବୁ ଦେଖିଲା ବେଳକୁ ମ୍ୟାନେଜ୍ କରିବା ବହୁତ ମୁସ୍କିଲ ହେଇଯାଉଛି। କ'ଣ କରିବା, ଏଇ ତ ଜୀବନ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍।